ଏଇଠିକି।
ଗୁଡ୍ ମର୍ଣ୍ଣିଂ। ଆଜି ସକାଳର ଆମର ଟିଫିନ୍ ସବୁ ରେଡ଼ି ହେଇଗଲାଣି।
ଧନ ଖାଇପାରିବୁନି, ରହିଯା।
ସେଟା ମୁଁ ବାବା ମୁଁ
ଆଉ ଗୋଟେ ଆମର କଜିଆ ଗୁଆ କେମିତି ଝୁରି ଭଜା ଖାଇବା ପାଇଁ ହେଉଛି। ଆଜି ସମସ୍ତଙ୍କର ମନ ହେଲା ଦହିବରା ଚାଟ୍ ଖାଇବା ପାଇଁ। ଆମର ଏଠି ଗୋଟେ ସ୍ପେଶାଲ କୁମ୍ପା ଦହିବରା ଚାଟ୍ ଅଛି। ରେଡ଼ି ହେଉଛି ଆମର।
ଆଉ ଭଜା ନଦେଲେ ଯେ କଣ ଲାଗିବ?
ଆମର ଟୁ ଟୁ ଆମର ସେଠି ଅନେଇଛି ଝୁରି ଭଜା ଖିଆ।
ସବୁ ନେଇ ପଳେଇଛି।
ସବୁ ନେଇକି ପଳେଇଛି।
ସେଥିରୁ ପକା, ଆଉ ନହେଲେ ଖାଇବ କେମିତି?
କୁଆଡ଼େ?
ଏ ମତେ ଖୋଇଦବନି।
ଦିଅ ମତେ, ତାକୁ ଦିଅ।
ରୁହ ରୁହ, ତାକୁ ନେଇଯାଅ।
ନେ।
ମୋରି ଗୋଟେ ଯାଇଛି।
ରାଗୁଆ ରାଗୁଆ ପୁରା।
ଟେଷ୍ଟି।
ହୁଁ।
କହିଲେ
କଣ ଟେଷ୍ଟି?
ହୁଁ, ଗରମ ଗରମ ଆଣି ଖାଇବା ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ହେଲା।
ଝିଅ ମୋର ଆଜି ରାଗିକି ଯାଇଛି, ମାଡ଼ ଖାଇଲା ଧୁମାଳୁ, ମାଡ଼ ଖାଇକି ରାଗିକି ଯାଇଛି। ସ୍କୁଲ ଟିଫିନ୍ ନେଇନି। ର ମାଇଁ ଖାଇବେ ସେଥିରେ।
ମୁଁ ଖାଇ ନା।
ହୁଁ। ଏଇଟା ମଗେଇଥିଲି କିଚେନ୍ ୱାଲପେପର୍ ଗୋଟେ, ସେଇଟା ଯେଉଁ ମାନେ ଡିଫେକ୍ଟିଭ ପଡ଼ିଲା, ଭଲ ପଡ଼ିଲାନି। ତାକୁ ଆସିଛନ୍ତି ସେ ଭାଇ, ରିଟର୍ନ ହେବ। ଚାରିଟା। ସେ ଗୋଟେ ଫାଷ୍ଟ ଅର୍ଡ଼ର କରିଥିଲି, ତାପରେ ତିନିଟା ଅର୍ଡ଼ର କରିଥିଲି, ଆସିଲା ଏକାଥରେ ଚାରିଟା।
ନା ନା, ଗୋଟେ କ୍ୱାଣ୍ଟିଟି ତିନିଟା ଅଛି, ତିନିଟା କ'ଣ?
ସେଇ ତ ସବୁ ଏଇଟା ତ ଆଉ ୱାଲପେପର।
ହଁ, କ୍ୱାଣ୍ଟିଟି ତିନିଟା ଆସିବ, ଗୋଟେ କ୍ୱାଣ୍ଟିଟି ତିନିଟା।
ଆଉ ଗୋଟେ ଗୋଟେ।
ଆଉ ଚାରିଟା କାହିଁ ଦେଖିଲ?
ଏଇଠି ଦେଖୁନ, ଏଇଥିରେ ବି ଲେଖା ହେଇଛି।
ଆଉ ରଖିଲନି କାହିଁ ଫେରେଇଲ?
ଏ ଭଲ ନୁହଁ, ମାନେ କାଗଜ ଭଳିଆ। ମୁଁ ଆଉ ଗୋଟେ ପୁଣି ମଗେଇଛି।
ଦେଖେ କାହିଁକିନା ସେ ଫେର ଚାରିଟା ଅଛି?
ହଁ। ହଁ, ତୁମେ ଗଣିଦିଅ, ଗଣିଦିଅ।
ଓହୋ, ଚାରିଟା।
ଦେଖିଲ କେତେ କାଗଜ ଭଳିଆ ହେଇଛି ନା? ଆକୁ ପୋଛା ପୋଛି କରିମି, ସେ ରହିବନି ଅବସ୍ଥା।
କାଗଜ ତଳିକି ଆଉ ଦୁଇ, ତିନି,
ହଁ। ସେଥିପାଇଁ ଦେଖା ହଉଛି ପୁରା ବଢିଆ, ଆସୁଛି ଅଲଗା ପ୍ରକାର। ଚାରିଟା। ଏଇଟା ରିଟର୍ନ ହେଇଗଲା। ଆଉ ଗୋଟେ ଯୋଉଟା ମୁଁ ଅର୍ଡ଼ର କରିଛି, ସେଟା ଆସିଲେ ଏଇ ପଇସା କଟିଯିବ ଆଉ ଯାହା ଲାଗିବ ସେମିତି ତ।
ଏକ୍ସଚେଞ୍ଜ ମାରିଛ ନା କ'ଣ ମାରିଛ?
ହଁ, ଏକ୍ସଚେଞ୍ଜ।
ଏ ପଇସା କଟି ଆସିବ ତ।
ରିଟର୍ନ କଲେ ତ ସିଏ ତ ଫୋନ୍ପେ ସବୁ ମାଗୁଛି।
ଫୋନ୍ ପେରେ ଧର ଯିବନି ଭିତରକୁ।
ଆହୁରି ତ ପତଲା କରିଦିଅ। ଝିଅ ଉପରେ ମାଡ଼ ହେଇଥିଲା ତ ସେ ରାଗିକି ସ୍କୁଲ ପଳେଇଛି, ଆଉ ମନଟା ବୁଝିଲାନି। ନେଇକି ଯାଉଛି ତା ପାଇଁ ଟିଫିନ୍। ତାର ହାଫ୍ ଛୁଟି, ପୁଅକୁ ନେଇକି ସାଙ୍ଗରେ ଯାଉଛି। ହୁଁ, ହେଲା, ଚାଲ ଚାଲ ଯିବା। ହୁଁ, ପିଇସାଙ୍କ ଭଳିଆ। ପିଇସାର ବି ଗୋଟେ ଆଣି ଆସିବା, ଜୋତା ତାଙ୍କ ଛିଡ଼ିଗଲାଣି। ହୁଁ, ଭାଇ ଦି ଜଣ ଯାକ ଏମିତି ସବୁବେଳେ ଲାଗୁଥାନ୍ତି ଯେ କିଟିରି କିଟିରି, ମୁଣ୍ଡ ଖରାପ। ଆଉ ଗୁଗୁଲାନୀ ପାଖକୁ ଯିବ ବୋଲି ରେଡ଼ି ହେଇକି ଧରିକି ଯାଇଛି।
ମୁଁ ତା ସ୍କୁଲକୁ।
ତା ସ୍କୁଲକୁ ସେ 2 ଦିନ ହେଲାଣି ଯାଇନି, ସେ ଜମା ଯାଏନି। ମନଟା ଭଲ ଲାଗୁନି, ଖାଇନି କିଛି, ମାଡ଼ ଗୁଡ଼େ ଖାଇ ଦେଇକି ଯାଇଛି। ଛୁଟି ହବ ଏଇଖା, ଯାଉଛି ତାକୁ ଟିକେ ଖାଇବା ଦେଇ ଦେଇକି ଆସେ। ସ୍କୁଲରେ ଆସିକି ପହଞ୍ଚିଗଲିଣି, ଦେଖିବା ତାର ଛୁଟି ହେଲାଣି କି ନାହିଁ। ଛୁଟି କେତେବେଳେ ହବ? ଆଉ ଟିକେ ହବ। ତା ସାଙ୍ଗମାନେ ସମସ୍ତେ ଯା। କେତେବେଳେ ଛୁଟି ହବ? ଆଉ ଟିକେ ପରେ। ସବୁକୁ ଖାଇବୁ ଟିଫିନ୍ ଯେମିତି ମୋତେ ଦେଖେଇବୁ, ହେଲା? ଯା। ତାକୁ ଦେଇ ଦେଇକି ପଳେଇ ଆସିଲି। ଭାବୁଥିବ କ'ଣ କରିବି, ଭୋକରେ କେମିତି ରହିବି, କ'ଣ କରିବି, ମନ ତ ମାନେ ନା। ଖାଉନି ଜମା ସେ ଟିଫିନ୍, ଯେମିତି ନେଇଥିବ ଟିକେ ଖୁମ୍ପି ଦେଇକି ଆଣିକି ଥୋଇଥିବ। ସେଥିପାଇଁ ଆଜି ମାଡ଼ ଖାଇଛି, ସେଥିପାଇଁ ତାକୁ ରାଗିକି ଦେଲିନି ଟିଫିନ୍। କ'ଣ କରିବା, ଏତେ ସମୟ ସେ ଉପାସରେ ତ ରହିପାରିବନି।
ସେ ପଳେଇଲା।
ହଁ, ସେମିତି ପଳେଇଲା ସେ।
ପଳେଇଲା। ପୁଣି ଆମେ ହାଟ ଦେଇ ପୁଣି।
ବୁଲିଗଲୁ।
ହାଟ ଦେଇକି ସେ ବୁଲିକି ଗଲା।
ବୁଲିକି ଆଇଲୁ ନା ଗଲୁ?
ବୁଲିକି ଆଇଲି। ହଉ, ଓକେ, ଯାଉଛି। ସେ ଖାଇବ, କ'ଣ କରିବ, ଆସିଲେ ପୁଣି ଦେଖେଇବି ଟିଫିନ୍। ଝିଅକୁ ଟିଫିନ୍ ଦେଇ ଦେଇକି ପଳେଇ ଆସିଲୁ। ମୁଁ ଯାଉଛି, ପୁଅର ଗ୍ରାଇଣ୍ଡ ମିକ୍ସଚର୍ ସରିଯାଇଛି, ଆଣିବା ପାଇଁ। ଏ ଚଣ୍ଡ ମୋ ସାଙ୍ଗରେ ବାହାରିଛି। ମୁଁ ନ ଆସୁଣରୁ ସିଏ ଆସି ଗାଡ଼ି ଉପରେ ବସି ସାରିଲାଣି। ମୁଁ ତାକୁ ନେଇକି ଯିବି ଯେ ମୋତେ ପୁରା ଟେନସନ୍, କେମିତି ତାକୁ ନେଇକି ଯିବି, ଆଣିକି ପୁଣି ଛାଡ଼ିବି। ବଦମାସି ହବୁନୁ ହେଲା, ମୋ ପେଟକୁ ଧରିକି ବସିବୁ, ବୁଝିଲୁ? ହଉ, ଯାଇକି ଆସେ। ତେଲ ଟାଙ୍କିରେ ବସିଛି, ତେଲ ମୁଁ ପକେଇବି ତ ବସିଛି ଜଗିକି। ମାର୍କେଟ ଯେଉଁ କାମରେ ଆସିଥିଲୁ, ସେ ଆକ୍ଚୁଆଲି ସେ ମେଡ଼ିସିନ ମିଳିଲାନି, ମେଡ଼ିସିନ ଦୋକାନ ବନ୍ଦ। ସେଇଠୁ ମୁଁ ଚିନ୍ତା କଲି କି ଏମ୍ ବଜାର ଟିକେ ଆମେ ମା ପୁଅ ପଳେଇବୁ, ଟିକେ ବୁଲି ଆସିବୁ। ମଝିରେ ଥରେ ମୁଁ ଏମ୍ ବଜାର ଆସିଥିଲି, ଯାହାଦ୍ୱାରା କି ସେଠି ମୁଁ ଛୋଟ ପର୍ସଟେ ଦେଖିଥିଲି ଆଉ ଏଇ ଟ୍ରେଟା ଦେଖିଥିଲି। ସେଇଟା ନେବା ପାଇଁ ଆସିଛି। ଆମେ ଦୁଇ ଜଣ ପଳେଇ ଆସିଛୁ। କୁନି ପୁଅ ତ ଶୋଇଥିଲା, ସେଥିପାଇଁ ଆମେ ମାର୍କେଟ ଦୁଇ ଜଣ ପଳେଇ ଆସିଲୁ। କୁନି ପ୍ଲେଟ୍ଟା କୁନି ପୁଅ ପାଇଁ, ଆଉ ଦୁଇଟା ବଡ଼, ଆଉ ଦୁଇଟା ହିଁ ପିସ୍ ଅଛି ଯେଉଁଟାକି ବଡ଼ ବଡ଼, ଗୋଟେ ଝିଅ ପାଇଁ ଆଉ ଏ ବଡ଼ ପୁଅ ପାଇଁ। ଦୁଇଟା ଦୁଇ ଛୁଆଙ୍କ ପାଇଁ ନେଲି, ଆଉ ଏଇ କୁନିଟା ଛୋଟ ପୁଅ ପାଇଁ ନେଲି। ଆଉ ପୁଅ ମୋର ଚୁପଚାପ ଏଠି ବସିଛି, ତାକୁ ଗୋଟେ ଜାଗାରେ ବସେଇ ଦେଇଛି। ଆଉ ମୁଁ ଦେଖୁଥିଲି ଆଉ ଟ୍ରେ ଭଲ ଅଛି କି ନାହିଁ। ଆଉ ଟ୍ରେ ତ ନାହିଁ, ଆଉ ସବୁ ଛୋଟ ଛୋଟ ଟ୍ରେ ଅଛି ଯେଉଁଟାକି ମୋର ଦରକାର ହିଁ ନାହିଁ। ଆଉ ପୁଅ ତାର ଚାଲିଲା ଦେଖିବା ପାଇଁ, କାରଣ ସେ ଏମ୍ ବଜାର ଆସିନଥିଲା ବୁଲି। ସେ ଦେଖିକି ପୁରା ଖୁସି ହେଇଯାଉଛି। ଆଉ ଏଇଠି ମ୍ୟୁଜିକ୍ ବାଜୁଛି, ସେ ମ୍ୟୁଜିକ୍ ତାଳେ ତାଳେ ମଝିରେ ମଝିରେ ଡ୍ୟାନ୍ସ କରି ପକାଉଛି। ଦେଖନ୍ତୁ କେମିତି ସେ ଡ୍ୟାନ୍ସ କରୁଛି, ବାପରେ ବାପ, କେମିତି ସେ ଡ୍ୟାନ୍ସ କରୁଛି। ଆଉ ସେ ତ ଟିକେ ବଦମାସ ଚଗଲା ଅଛି, ସବୁ ଜିନିଷରେ ଟିକେ ହାତ ମାରି ପକାଉଛି, ଦେଖୁଛି କେମିତି ଦେଖାହେଉଛି ବୋଲି। ଆଉ ମୋ ସହିତ ଜିଦି କରୁଥିଲା କି ଏଇଟା ନେବା ପାଇଁ, ଆଉ ମୁଁ ମନା କଲି, ଯେହେତୁ ସେ ଜିନିଷ ମୋର ଦରକାର ନାହିଁ, ମୁଁ ମନା କଲି। ଆଉ ଏଇ ପର୍ସଟା ମୋର ନିହାତି ଦରକାର, ଏଇଟା ମୁଁ କେବେଠୁ ଦେଖିଥିଲି ନେବି ବୋଲି, ଆଉ ନେଇନଥିଲି। ଆଉ ଯାହା ହଉ, ଆଜି ସେ ପର୍ସଟା ମୁଁ ପାଇଗଲି, ମୋତେ ବହୁତ ବଢ଼ିଆ ଲାଗୁଛି। ପୁଅ ମୋର ବସିଛି, ବସିକି ଦେଖୁଛି କ'ଣ ନାନୀ ନେଉଛନ୍ତି। ଏଇଠି ମ୍ୟୁଜିକ୍ ବାଜୁଛି, ସେଥିରେ ସେ ନାଚୁଛି। ମଲ୍ ସାରା ଯେତିକି ଲୋକ ସମସ୍ତେ ତାକୁ ଦେଖୁଛନ୍ତି। ଦେଖନ୍ତୁ କି ସୁନ୍ଦର ସେ ଡ୍ୟାନ୍ସ କରୁଛି ବସିକି, ଆଉ ସମସ୍ତେ ତାକୁ ଦେଖୁଛନ୍ତି। ଏବେ ମୋର ସବୁ କିଣାକିଣି ସରିଗଲା, ଆମେ ବିଲ୍ କରିସାରିଲୁଣି। ପୁଅ ମୋର ବ୍ୟାଗ୍ ଧରି ଚାଲିଲା। ଏବେ ବିଲ୍ ଦେଖେଇ ଦେଇକି ଆମେ ବାହାରିଯିବୁ ଘରକୁ। ମୋ ପୁଅ ଦେଖେଇ ସାରିଲାଣି ବିଲ୍। ସେ ଭୁଲି ଯାଇଛି ବ୍ୟାଗ୍ ନେଇକି ଆସିବା ପାଇଁ, ତାକୁ ମୁଁ କହିଲାରୁ ଏଇଠି ୱେଟ୍ କରିଛି, ବ୍ୟାଗ୍ ନେଇକି ଆସିବ। ଆମର ବିଲ୍ ଅଲରେଡ଼ି ଦେଖା ସରିଲାଣି, ଏବେ ସେ ବ୍ୟାଗ୍ ନେଇକି ଆସିବ। ଆଉ କୁନି ଛୁଆଟେ ଯାହା ହଉ ବହୁତ ଖୁସି ହେଇଗଲା ମଲ୍ ବୁଲିକି। ତାପରେ ଏବେ ଆମେ ଚାଲିଲୁ ମା ପୁଅ ଘରକୁ। ମାର୍କେଟରୁ ଆସିକି ପହଞ୍ଚିଗଲୁଣୁ। ଆଉ ଏମ୍ ବଜାରରୁ ଆସି ପ୍ଲେଟ୍ ଏଇଟା କାହାର? ଏଇଟା କାହାର ଧନ? ଏଇଟା ତୁମର? ମୋ ପୁଅ କି ଅଚଲ ଖାଉଛି ବସି, ଖାଉଛି ବସିକି ମା ପାଖରେ ହାମ୍ବୁଡ଼େଇକି। ଏଇଟା ହେଉଛି ତାର। ଆଉ ଏଇଟା ଟିକେ ବଡ଼ ସାଇଜ ଆଣିଛି ମୁଁ। ଏଇଟା କେବେଠୁ ଦେଖିକି ଆସିଥିଲି। ଏଇଟା ଦୁଇ ପିସ୍ ହିଁ ମାତ୍ର ଥିଲା, ଗୋଟେ ପୁଅର, ଗୋଟେ ଝିଅର। ଏଇଟା ଗୋଟେ କୁନି ଟିଫିନଟା ଆଣିଛି ଝିଅର, ବହୁତ ବଡ଼ ବଡ଼ ହେଇଯାଉଛି। କିଛି ତ ଖାଉନି ସେ, କିଛି ନଉନି। ଗୋଟେ କୁନି ଟିଫିନଟା ଆଣିଛି, ବଢ଼ିଆ ହେଇଛି ଟିଫିନଟା। ତାର ଆଉ ମୁଁ ଖାସ କରିକି ଏଇଥି ପାଇଁ ଯାଇଥିଲି, ଏଇ ଛୋଟ କୁନୁ ପର୍ସଟେ ପାଇଁ ଏଇଟା ଆଣିଲି। ଆଉ ଏଇଟା ହେଉଛି ମୋ ପୁଅର କୁନୁ ଗ୍ଲାସଟେ।
ମୋ ପାଇଁ ଗୋଟେ ଆଣିଲୁନି ନାହିଁ?
ଏତେ ଛୋଟ?
ହଁ, ମୋ ଛୋଟିଆଟେ ଧରିବାକୁ ଭଲ ଲାଗୁନି।
ଏଠିକି ଛୋଟ ନବ, ଆଣିବ, ଆଣିବା। ଆଉ କ'ଣ, ଏଇ ଗୋଟେ କଥା।
କାଖରେ ଗଳେଇ ପାରିବନି, ବାଡ଼ି ତ ପଳେଇ ଯାଇପାରିବନି, କାଖରେ ଗଳେଇ ପାରିବ। ବହି ବାଜିନି ତ।
ଏଇଥିରେ ମୋ ପୁଅ ଖାଇବ, ପିଇବ।
ପଣସ ମଞ୍ଜି ଛେଚିଛୁ ନା?
କେତେବେଳେ କହିଲେ ପଣସ ମଞ୍ଜି ଛେଚିବା କଥା?
ନାନୀ କହିଦେଲାନି ନା? ନାନୀ କହିକି ଗଲା ପା, ପଣସ ମଞ୍ଜି ଦିଟା ସିଝେଇବ, ଛେଚିବ। ଆଉ ମତେ ପା ସେଇଟିଏ ପାଟିକି ଭଲ ଲାଗୁଛି।
ସତରେ?
ଆଉ ତ ଖାଲୁ ଦେଲୁନି।
ହଁ, ସେ ହେଇନି ତ ଆଉ ରୁଚୁନି। ଆଉ ପରିବା ଯେତିକି ରେଟ୍ ହେଲାଣି, ଆଉ କିଛି ଖାଇ ବି ହବନି।
ହାଟକୁ ତ ଯାଇଥିଲି, ଆପଣ ଦେଖିଲେ କେତେ ରେଟ୍, ପରିବା କିଛି ମିଳୁନି। ମୋର ପଖାଳ ଆଉ ଛତୁ ପତ୍ର ପୋଡ଼ା ରେଡ଼ି ହେଲା। ଆଇଲୁ ଧନ, କେତେ ପକେଇଲୁ? ବାସ୍ ବାସ୍ ବାସ୍, ଥାଉ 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 ଥାଉ, ମୁଁ ଖାଇବିନି ବେଶୀ ଲୁଣ।
ଜୁଜୁରା।
ନା, ତୁ ଖା ଝୁଝୁ ଭଜା, ତତେ ନିଅନ୍ତ, ମତେ ଦଉଛି।
ଓ ଓ ଓ, ସେ ଓହ୍ଲେଇଲାଣି।
କୁଆଡ଼େ? ବଢ଼ିଆ ଟେଷ୍ଟ ଏଇ ଛତୁଟା।
ଖାଇ କମ।
ଖାଇବୁ? ଖା।
କି ଖାଇତେ ମନ।
କି ଖାଇତେ ମନ।
ହାଟପାଳିକର ଚିଙ୍ଗୁଡ଼ି ଶୁଖୁଆ, ଭେଲୁଆ ବାଇଗଣ।
ଝିଅ ବଢିଆ ବୋଲେ ନା ସେ।
ସେ ବିବନ।
ଭଲ ଲାଗୁଛି ପୁଅ।
ଶୀତ ଟାଇମରେ ଭେଲୁଆ ବାଇଗଣ ଖାଇନି, ତୁମେ ଖାଇଛ?
ହୁଁ।
ନାଇଁ ନାଇଁ।
ଭଲ ଲାଗୁଛି।
କୋଳା ବାଇଗଣ ଥରେ ଆଣିଥିଲେ, କୋଳା ବାଇଗଣ।